ସମ୍ବଲପୁରରେ କ୍ରାଇମବ୍ରାଞ୍ଚର ଅଧିକାରୀ 2012ରେ ଘଟିଥିବା ତତ୍କାଳୀନ ଜିଲ୍ଲାପାଳ ମୃଣାଳିନୀ ବିଶ୍ୱାଳଙ୍କୁ ଆକ୍ରମଣ ଏବଂ ତାଙ୍କ ଘର ଭଙ୍ଗା ଘଟଣାର ତଦନ୍ତ ପାଇଁ ଏହି ଟିମ୍ ପହଞ୍ଚିଛି। ସମ୍ବଲପୁରରେ କିଛି ଓକିଲ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ତତ୍କାଳୀନ ଜିଲ୍ଲାପାଳଙ୍କୁ ହୋଇଥିଲା ଆକ୍ରମଣ। ବର୍ତ୍ତମାନ ଯେଉଁ ଓକିଲମାନେ ଗିରଫ ହୋଇଛନ୍ତି, ସେ ଓକିଲମାନେ 2012 ଘଟଣାରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ସେ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଏହି ଘଟଣାରେ ଗିରଫ ହୋଇଥିବା ଓକିଲଙ୍କର 2012 ଘଟଣାରେ ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ତେବେ ଚିହ୍ନଟ ହୋଇଥିବା ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି।